ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଧାନକଟା ସରିବା ପରେ ଏ ହେଉଛି ପ୍ରଥମ ମେଳା। ଧାନକଟା ବୁହା ପିଟାର କଷ୍ଟକୁ ଏ ମକର ମେଳା ଭୁଲାଇ ଦିଏ। ଏ ମକର ମେଳାରେ ଆଦିବାସୀ ପରିବାରର ପ୍ରତ୍ୟେକ ସଦସ୍ୟ ନୂଆ ପୋଷାକ ପିନ୍ଧିଥାନ୍ତି। ଏହି ମକର ମେଳା କେମିତି ପାଳିତ ହୁଏ, ସେଥିପାଇଁ ଆମେ ମୟୁରଭଞ୍ଜ ଜିଲ୍ଲାର ଉଦଳା ପାଖରେ ଶମୀ ବୃକ୍ଷ ନିକଟକୁ ଆସିଛେ। ଆସନ୍ତୁ ଦେଖିବା ଏଠିକା ମକର ମେଳାର ଦୃଶ୍ୟ।
ପାଖାପାଖି ଚାଲ।
ମୁଁ ମରିଗଲା ବେଳେ ମୋ ଗାଁ କେମିତି ପରିସ୍ଥିତିରେ ଅଛି, ସେଇ ଚିନ୍ତା ଯଦି ରହିବ, ଏ ଅଟୋମେଟିକାଲି ଡେଭଲପମେଣ୍ଟ ହେବ। ଆମେ ଯାହା ଦେବକୁଣ୍ଡରେ ଉନ୍ନତି କରୁଛୁ, ମୋ MLA ସମୟରେ ITDA ପଇସା ସବୁ ଖର୍ଚ୍ଚ କରାହେଇଛି। ITDA ପଇସା, ITDA ଯେଉଁ ଉଦଳାରେ ଅଛି, ସେ ITDA ପଇସା ନେଇକି ଆମେ ସବୁ ହାତୀ ଫାତି, ଭଲ ମନ୍ଦ, ପାହାଚ ମାହାଚ, ସେଠି ମନ୍ଦିର, ବେଢ଼ା ମେଢ଼ା ସବୁ ITDA ପଇସା ଖର୍ଚ୍ଚ ହେଇଛି। ଏଠି କିନ୍ତୁ ପଶି ପାରିଲିନି ସେ ସମୟରେ, ପଶତେ ଦେଲେ ସିନା ଯାହା କରିବୁ। ଲେଟ୍ ହେଲା ମୋର ଆଉ ବର୍ଷେ। ଚକ୍ରି ପୁଲ ତିଆରି କରାଗଲା। ବହୁତ କଥା ରହିଲା। ପାଟଶାଣୀପୁର, ଅମ୍ବିକା ଦେଇପୁର ବଡ଼ ବଡ଼ ସମସ୍ୟା ଥିଲା। ଏଇ ଯୋଉ ତେଣୁ ଏଇ ଯୋଉ ବର୍ତ୍ତମାନର ଯୋଉ ଆପଣମାନେ ଚିନ୍ତା କରିଛନ୍ତି, ଆମେ ସହମତି ସହଯୋଗ ସଦା ସର୍ବଦା ମୋ ଦୁଆର ଖୋଲା ରହିବ ଆପଣମାନଙ୍କ ପାଇଁ। ବିକାଶ ଚିନ୍ତାଧାରା ଯିଏ କରୁଛି, ପ୍ରଗତ ଚିନ୍ତାଧାରା, ସେ ଶ୍ରୀନାଥ ସରେନଙ୍କ ନିଜର ଲୋକ। ଆପଣମାନେ ଦିଅନ୍ତୁ ନ ଦିଅନ୍ତୁ, ଯଦି ବିକାଶ କଥା କହୁଛନ୍ତି, ଯେକୌଣସି ଗୋଟେ ମାନେ ଇନୋଭେଟିଭ ମେଥଡ଼ରେ କଥାବାର୍ତ୍ତା କରୁଛନ୍ତି, ତାହେଲେ ନିଶ୍ଚୟ ମୁଁ ପାଖ ବନ୍ଧୁ ତ ପାଖ ସାଙ୍ଗେ ସାଙ୍ଗେ ହେଇଯିବି। ଜଣେ ଲୋକ ଉନ୍ନତି ବାବଦରେ ଯଦି ମୋ ପାଖରେ କଥା ପକଉଛି, ଏ ଜିନିଷ କରିବା, ଏ ଜିନିଷ କଲେ ଏହା ଉପକାର ମିଳିବ, କିଛି ଲୋକଙ୍କର ଆମେ ସେବା କରିବା। ତେଣୁ ଏଇ ଯେଉଁ ସମ୍ପତ୍ତିଟି ମହାପ୍ରଭୁ ଛାଡ଼ି ଦେଇ ଯାଇଛନ୍ତି, କିଏ କିମ୍ବଦନ୍ତୀ ମହାପୁରୁଷଙ୍କର ଚିନ୍ତାଧାରା ଥିଲା, ସେ କଥା ତ ଆମେ ଜାଣିନାହୁଁ। ଯାହା ଏ ଅଞ୍ଚଳ ଲୋକଙ୍କ ପାଇଁ ଯେଉଁ ସମ୍ପତ୍ତିଟି ଛାଡ଼ି ଦେଇଛନ୍ତି, ସେ ସମ୍ପତ୍ତିର ସୁରକ୍ଷା ଦାୟିତ୍ୱ ହେଉଛି ଆମର ଏବଂ ଏହାକୁ କେମିତି ଉନ୍ନତି କରିବା ତାର ମଧ୍ୟ ଆମର ମାନେ କର୍ତ୍ତବ୍ୟ ରହିବା ଦରକାର। ଖାଲି ସୁରକ୍ଷା ଦେବା ଆଉ ଶୋଷଣ କରିବା, ଆମେ ଖାଦ୍ୟ ଖାଇବା, ନଦୀ କୂଳରେ ଝାଡ଼ା ଫେରିବା, ଏଇ ଏତିକି କାମରେ କଲେ ହେବନି। ଆମେ କିଛି ସମାଜ ପାଇଁ କରିବା, ଦେଶ ପାଇଁ କରିବା, ଜନତାଙ୍କ ପାଇଁ କରିବା, ଲୋକଙ୍କ ପାଇଁ ଭଲ କଥା କହିବା, ଲୋକଙ୍କୁ ପ୍ୟାର କରିବା, ଭାଷା ବଚନ ବିନୟ ବଚନ, ଖୁସି ଶାନ୍ତିର କଥାବାର୍ତ୍ତା କରିବା। ତେଣୁ ଏହା ହେଲେ ନିଶ୍ଚୟ କାର୍ଯ୍ୟକ୍ରମ ହେବ। ଆଉ ଆପଣମାନେ ଯେତିକି ସକ୍ଷମ କ୍ଷମତାଶାଳୀ, ଆମେ ବି ଆପଣମାନଙ୍କ ଭଳି ଜଣେ ଜଣେ ମଣିଷ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଇଏ ଗୋଟେ ସାଧୁ ଉଦ୍ୟମ। ନିଶ୍ଚୟ ମୁଁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଏହା ପରବର୍ତ୍ତୀ ସମୟରେ ଏ ଟ୍ରଷ୍ଟି ବୋର୍ଡ଼ କେମିତି ବିସ୍ତାର ଆକାରରେ ତିଆରି କରିବେ, ଭଲ ଭଲ ଲୋକଙ୍କୁ ଆମେ ନେବା, ଯେଉଁମାନେ ପ୍ରଗତି ପଥରେ ସାରଥି ଧରିଛନ୍ତି। ଆଜିକା ଦିନରେ ଅନେକ ଲୋକ ଅଛନ୍ତି ବହୁତ ପରିକଳ୍ପନାର ଲୋକ, ଅନେକ ଲୋକ ଅଛନ୍ତି ଏ ପରିକଳ୍ପନା କରିବେ କିନ୍ତୁ ଯୋଜନା ନାହିଁ। ଅନେକ ଲୋକ ଅଛନ୍ତି ବହୁତ ବଡ଼ ବଡ଼ ଯୋଜନା କରିବେ କିନ୍ତୁ ପଇସା ନାହିଁ। ତେଣୁ ଏଇଭଳି କଥା। ତେଣୁ ଯାହା ହଉ, ଆଜି ଆପଣମାନଙ୍କ ଗହଣରେ ଯେଉଁ ମାନେ ଦ୍ୱିପଦ ବକ୍ତବ୍ୟ ପ୍ରଦାନ କରିବା ଯେଉଁ ସୁଯୋଗ ଦେଇଛନ୍ତି, ନିଶ୍ଚୟ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏ ପୀଠ କେମିତି ଆଗାମୀ ଦିନରେ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ସେଇ ମହାପ୍ରଭୁ ବାସୁଦେବଙ୍କ ପାଖରେ ଏ ଆଶା ଭରସା ରଖି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଆସେ।
ଧନ୍ୟବାଦ ଶ୍ରୀନାଥ ସରେନ ମହୋଦୟ।
ବିଦେଶୀ ଭାଇ ମଞ୍ଚାସୀନ ହୁଅନ୍ତୁ, ଏଠି ଆସନ୍ତୁ। ବିଦେଶୀ ପାତ୍ର ମହୋଦୟ, ପୂର୍ବତନ ଜିଲ୍ଲା ପରିଷଦ।
ଏବେ ମୁଁ ଅନୁରୋଧ କରିବି ଆମ ଏଇ କମିଟିର ସଦସ୍ୟ ଶ୍ରୀଯୁକ୍ତ ଅରୁଣ କୁମାର ବେହେରା ମହୋଦୟଙ୍କୁ।
ଆମ କମିଟି ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏତିକି କହି
ଏ ଭାଇ, ଇଏ ଯାହା କିମ୍ବଦନ୍ତୀରୁ ଜଣାଯାଏ, ବହୁ ବର୍ଷ, ବହୁ ବର୍ଷ।
10 ବର୍ଷ।
ତିନି।
ସାର୍, ଏଠି ବର୍ତ୍ତମାନ ଆରମ୍ଭ ହେଇନାହିଁ ପ୍ରାୟ, ଆଜି ଆରମ୍ଭ ହେଲା।
ଆଜି ଉଦ୍ଘାଟନ ହେଲା ମେଳା।
କେତେ ଦିନ ସାର୍ ହେବ?
ଇଏ 14-15 ଦିନ ହେବ।
ଲୋକ ପ୍ରବଳ ହୁଅନ୍ତି?
ଲୋକ ଏ ଅଞ୍ଚଳର ଯାହା ଲୋକ ଅଛନ୍ତି, ବାହାରୁ ବି ବହୁତ ଲୋକ ଆସନ୍ତି।
ଯେହେତୁ ଧାନ କଟା ସରିଲା ପରେ ଏଇଟା ହେଉଛି ପ୍ରଥମ ମେଳା।
ହଁ, ମକର ମେଳା ସାଙ୍ଗରେ ଆମର ମୟୁରଭଞ୍ଜ ଜିଲ୍ଲା ଲୋକ ଯେହେତୁ ଆମେ, ମକରଟା ଆମର ସ୍ୱତନ୍ତ୍ର ନିଆରା। ଏ ପର୍ବଟା ଖୁବ୍ ଧୁମଧାମରେ ସମସ୍ତେ ଜାତିଗତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପାଳନ କରନ୍ତି। ତେଣୁ ମକର ହେଇଛି ମାନେ ଶମୀ ବୃକ୍ଷ ଏଠି ବହି ଜଳିଲା।
ଏଇଟା ଲେଖିଛନ୍ତି।
ଆଜ୍ଞା।
କେଉଁ ଉଦ୍ଦେଶ୍ୟରେ ଲେଖିଛନ୍ତି ଧର?
ଏ ବହିଟା ମୁଁ ବହୁତ ପୁରାତନ ପୁରୁଣା ଲୋକମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିଛି। ଏଇ ଯେଉଁଦିନ ପାଖରୁ ଏଇ ମେଳା ଆରମ୍ଭ ହେଲା, ପ୍ରାୟ 250ରୁ 300 ବର୍ଷର କଥା। ଏ ମଠର ମହନ୍ତ ପ୍ରଥମେ କିଏ ଆସିଥିଲେ, କାହିଁକି ତାଙ୍କୁ ଏଠିକି ସେ ଆଧ୍ୟାତ୍ମିକ ଚେତନାରେ ସେ ପଶିଥିଲେ, ତାଙ୍କୁ କିଏ ସେ ଦିଗକୁ ନେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାରମ୍ବାର ଏଇ ମଠର ମହନ୍ତମାନେ ସେଇ ବଂଶରୁ ଆସୁଛନ୍ତି ଏବଂ ଉଚ୍ଚଶିକ୍ଷିତ ସମ୍ପନ୍ନ ବ୍ୟକ୍ତି ହେଇକରି ତାଙ୍କର ଶେଷ ବଂଶଧର ଯିଏ MA BEd ହାଇସ୍କୁଲର ହେଡ଼ମାଷ୍ଟର ଥିଲେ, ସିଏ ମଧ୍ୟ ଏବେ ପଳେଇ ଆସିଛନ୍ତି ଏଇ ଲାଇନକୁ। ଏବଂ ୟାର ଯିଏ ଆମର ମହନ୍ତ, ମୁଖ୍ୟ ମହନ୍ତ ବର୍ତ୍ତମାନ ଅଛନ୍ତି ପରିବ୍ରାଜକ ସୁଶାନ୍ତ ଦାସ, ସେ ଚାନ୍ଦଗୁଛିରେ ଅଛନ୍ତି। ଟିକେ ବିଶୃଙ୍ଖଳିତ ପରିସ୍ଥିତି ବିଗତ ଦିନରେ ହେବାରୁ ସେ ଏଠି ଆଉ ଆସୁନାହାନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଏଇ ମକର ପର୍ବ ପାଳନ ପରେ ତାକୁ ଭେଟିକିରି ପୁନରାୟ ଏ ମଠକୁ ଆମନ୍ତ୍ରଣ କରିକିରି ଆଣିବୁ ଏବଂ ଏ ମଠର ଏ ସମବୃକ୍ଷର ପୁନରୁଦ୍ଧାର କେମିତି ହେବ, ଆଗକୁ ଆଗକୁ କେମିତି ହେବ। ଏଇ ଯେଉଁ ଆଜି ଭାଇମାନେ ସଂକଳ୍ପ ରଖିଲେ ଗୋଟେ ଡେଭଲପମେଣ୍ଟ ଏଜେନ୍ସି ଜରିଆରେ ସମଗ୍ର SDA formation କରିବୁ। ଏଇସବୁ ପରିକଳ୍ପନା ନେଇକରି ଆମର କମିଟିର ଭାଇମାନେ ସମସ୍ତେ ପ୍ରାୟ 60-70 ଜଣ କମିଟି ମେମ୍ବର ଏକତ୍ରିତ ହେଇଛନ୍ତି।
ଠିକ ଅଛି, ଆମ ଶ୍ରୀନାଥ
ଏ ବହି ମଧ୍ୟ ମୁଁ ଲେଖିଛି, ସେସବୁ କଥାକୁ ସବୁ ସଂଗ୍ରହ କରିକିରି ଯାହା ସଂକ୍ଷିପ୍ତ ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ସମୃଦ୍ଧର ଲେଖିଛି। ଆଉ ଶ୍ରୀନାଥ ଭାଇଙ୍କର ତ ଅବଦାନ ପୂର୍ବରୁ ଥିଲା ଏବଂ ତାଙ୍କ ପାଇଁ ଏ କିଛି ଏ ଅଞ୍ଚଳରେ ବହୁତ କିଛି ହେଇଛି ଏବଂ ଏଇ ଯେଉଁ ଆଜି ଇଲେକ୍ଟ୍ରିସିଟି ହେଇଛି କି ପାଣିର ଯେଉଁ ଯୋଜନା ହେଇଛି, ସବୁ ସେଇ ତାଙ୍କରି ଦାନ। ଏ କମ୍ୟୁନିକେସନ୍ ଏ ପୁଲ ନଥିଲା। ଆମେ ଯେତେବେଳେ ଛୋଟବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଏଇ ନଦୀ ଭିତରେ ଦେଇକିରି ମେଳାକୁ ଆସୁଥିଲୁ, ସେତେବେଳେ 8-10ଟା ଦୋକାନୀ ଥିଲେ। ଆଜି ସେ 8-10ଟା ଦୋକାନୀ 300 ଦୋକାନରେ ପହଞ୍ଚି ଯାଇଛନ୍ତି। ତେଣୁ ଆସ୍ତେ ଆସ୍ତେ ଉତ୍ତରୋତ୍ତର ଉନ୍ନତି ହେଇଛି ଏବଂ ସେଇ ଉତ୍ତରୋତ୍ତର ଉନ୍ନତି ଦିଗରେ ଇଏ ଭାଇ ବିନ୍ଧାଣୀ ଭଳିଆ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଗାମୀ ଦିନରେ ଆମକୁ ବହୁତ ସାହାଯ୍ୟ କରିବେ।
ଶ୍ରୀନାଥ ଭାଇଙ୍କ
ଏ ମନୋବୃତ୍ତି ନେଇକରି ଆମ କମିଟି ତାଙ୍କୁ ସ୍ୱାଗତ କରିଛି ଆଜି।
ବହୁତ ଆକ୍ଟିଭ ଭାଇ ସେ, ନିଜେ ଆଧୀର ନଥିଲେ ବି ସେ ଲୋକଙ୍କ ସେବାରେ ସବୁବେଳେ ରହୁଛନ୍ତି।
ବାସ୍।
ମୁଁ ଭଲ ଭାବରେ ଜାଣିଛି। ଠିକ ଅଛି। ହଁ।
ରଖ।
କ'ଣ ତେବେ ତଳକୁ ଯାଅ, ତମେ ଆସ, ମୁଁ ଏଇଠି ଅଛି।
ଆପଣଙ୍କ ଘରଟା କୋଉଠି?
ଆମ ଘର ନୁଟିଆ।
ପାଖରେ?
ହଁ, ଏ ପାଖରେ ନୂଆ ଗାଁ ନୁଟିଆ।
ପ୍ରତ୍ୟେକ ବର୍ଷ ଆସନ୍ତି?
ପ୍ରତ୍ୟେକ ବର୍ଷ ଦେଖି। ଆମ ମୟୁରଭଞ୍ଜର ଏଟା ମକର ଗୋଟେ ବଡ଼ ପର୍ବ। ମୟୁରଭଞ୍ଜର ସମସ୍ତେ ଆମେ ମାନନ୍ତି, ଓଡ଼ିଆ ବନ୍ଧୁ ଆଦିବାସୀ ଅଛନ୍ତି, ମକର ବଡ଼ ପର୍ବ ସମସ୍ତେ ମାନନ୍ତି, ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି ଆଉ ସମସ୍ତେ ଏକଜୁଟ ହୁଅନ୍ତି, ଆସିକି ମେଳା ବି ପଡ଼େ, ଠାକୁର ବାହାର ଦେଖିବା ପାଇଁ ଖୁସି ମଜା। ସମସ୍ତେ ଆମ ଫ୍ୟାମିଲିଟା ବି ଆସୁ ମକର, ଆମ ମୟୁରଭଞ୍ଜରେ ମକର ମେଳା।
କଣ ଦେଇଦେବୁ?
ଜଣଙ୍କ କଥା ସେଠି କାଟି ହବ ନା? ଦି ଜଣଙ୍କ କଥା ହଉଥିବ, ଆଉ ଜଣଙ୍କ କଥା କାଟି ହବ, ହବନି?